ଓଡ଼ିଶାରେ ପୁଣି ହେବ କି ବେଦାନ୍ତ ବିଶ୍ୱବିଦ୍ୟାଳୟ? ବେଆଇନ ଜମି ଅଧିଗ୍ରହଣ କରିଥିବା ଓ ବେଦାନ୍ତକୁ ତତ୍କାଳୀନ ରାଜ୍ୟ ସରକାର ଅହେତୁକ ଅନୁକମ୍ପା ଦେଖାଇଥିବା ନେଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ପୁଣି ଥରେ ବିଶ୍ୱବିଦ୍ୟାଳୟ କରିବାକୁ ମନ ବଳାଇଛନ୍ତି ଅନୀଲ ଅଗ୍ରୱାଲ। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ସେ ପୁରୀରେ ଗ୍ଲୋବାଲ ଏବଂ ଡିଜିଟାଲ ଫାଷ୍ଟ ବିଶ୍ୱବିଦ୍ୟାଳୟ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଦେଶରେ ହାର୍ଭାର୍ଡ ଏବଂ ଏମ୍ଆଇଟି ଭଳି ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେବା ଉଚିତ। ୱାର୍ଲଡ କ୍ଲାସ ବିଶ୍ୱବିଦ୍ୟାଳୟ ପାଇଁ ଜମି ପ୍ରତିବନ୍ଧକ ହେବା ଉଚିତ ନୁହେଁ। ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ କଟକଣା ଲଗାଇବା ପରେ ଭାରତର 800 ଛାତ୍ରଛାତ୍ରୀ ପ୍ରଭାବିତ ହେବାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଉଚ୍ଚଶିକ୍ଷା ପାଇଁ ଭାରତରେ ବ୍ୟାପକ ସୁଯୋଗ ସୃଷ୍ଟିର ଆବଶ୍ୟକତା ଥିବା କହିଛନ୍ତି ଅନୀଲ। ତେଣୁ ସେ ପୁରୀ କୋଣାର୍କ ବେଳାଭୂମିରେ ଥିବା ମୂଲ୍ୟବାନ ଜମି ଉପରେ ବିଶ୍ୱବିଦ୍ୟାଳୟ କରିବାକୁ ମନ ବଳାଇଛନ୍ତି। 2006 ଜୁଲାଇ 19ରେ ତାଙ୍କ ଫାଉଣ୍ଡେସନକୁ ପୁରୀ କୋଣାର୍କ ବେଳାଭୂମିରେ 3837 ଏକର ଜମି ଦେବାକୁ ତତ୍କାଳୀନ ସରକାର ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲେ। ବିନା ପଲ୍ଲୀ ସଭାରେ ବିଜେଡି ସରକାର ଅନୀଲ ଅଗ୍ରୱାଲ ଫାଉଣ୍ଡେସନକୁ ବିନା ସର୍ତ୍ତରେ ଜାଗା ଯୋଗାଇ ଦେବାକୁ ଅଧିକାରୀଙ୍କୁ ସୁପାରିଶ କରିଥିଲେ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ 156 ଗାଁର ପାଖାପାଖି 6000 ପରିବାରର 30,000 ଲୋକ ପ୍ରଭାବିତ ହେବା ନେଇ ଆଶଙ୍କା ପରେ କୋର୍ଟର ଦ୍ୱାରସ୍ଥ ହୋଇଥିଲା ବେଦାନ୍ତ ସଂଘର୍ଷ ସମିତି। ପ୍ରଥମେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟ ବେଆଇନ ଭାବେ ସରକାର ବେଦାନ୍ତକୁ ଜମି ଟେକି ଦେଇଥିବାରୁ ଭର୍ତ୍ସନା କରିବା ସହିତ ବେଦାନ୍ତକୁ 5 ଲକ୍ଷ ଟଙ୍କା ଜରିମାନା କରିଥିଲେ। ପୁଣି ଅନିଲଙ୍କ ଏଭଳି ମନ୍ତବ୍ୟ ପରେ ଏହାକୁ ଦୃଢ଼ ବିରୋଧ କରିଛି ବେଦାନ୍ତ ସଂଘର୍ଷ ସମିତି।
ଇଏ ପ୍ରକୃତରେ ୟୁନିଭର୍ସିଟି କରି ଆସୁଛନ୍ତି ନା ଜମି ହଡପ କରିକି ଆସୁଛନ୍ତି, ଇଏ ହେଉଛି ପ୍ରଶ୍ନ। ସେଥିପାଇଁ ତାଙ୍କର ଏଇ ଟ୍ୱିଟଟା ବର୍ତ୍ତମାନ ଏତେ ବଡ଼ ଚର୍ଚ୍ଚା ବର୍ତ୍ତମାନ ହେବାକୁ ଯାଉଛି ସାରା ଭାରତ ବର୍ଷରେ ଯେ 2006 ମସିହାରୁ ଯେ ଉଦ୍ୟମ କରୁଥିଲେ ୟୁନିଭର୍ସିଟି କରିବା ପାଇଁକା, 2023, 24, 25 ହେଇଗଲାଣି। ସୁପ୍ରିମକୋର୍ଟ ତାକୁ ଖାରଜ, ବେଆଇନ, 5 ଲକ୍ଷ ଟଙ୍କା ଜୋରିମାନା କଲା ପରେ ମଧ୍ୟ ସେ କାହିଁକି ଏତେ ଆକର୍ଷିତ ହେଇଛନ୍ତି ଯେ ପୁରୀରେ ୟୁନିଭର୍ସିଟି ହବ? ଏ କଥାକୁ ଗ୍ରହଣ କରିବା ବା ହଜମ କରିବା ସହଜ ନୁହେଁ।
ବଡ଼ କଥା ହେଲା, ଗତ ଜାନୁଆରୀ ମାସରେ ଭୁବନେଶ୍ୱରରେ ଅନୁଷ୍ଠିତ ଉତ୍କର୍ଷ ଓଡ଼ିଶା ନିବେଶ ସମ୍ମିଳନୀରେ ଯୋଗଦେଇ ଅନୀଲ କହିଥିଲେ, ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ଅଣଲାଭକାରୀ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଜାଗା ଖୋଜୁଛି, ପୁରୀକୁ ପସନ୍ଦ ବୋଲି ଜଣାଇଛି। ସରକାରୀ ଜମି, ସାଧାରଣ ଲୋକଙ୍କ ଜମି ଓ ଜଗନ୍ନାଥ ମହାପ୍ରଭୁଙ୍କ 1300 ଏକର ଅମୃତ ମଣୋହି ଜମିକୁ ତତ୍କାଳୀନ ସରକାର ଅନୀଲ ଅଗ୍ରୱାଲ ଫାଉଣ୍ଡେସନକୁ ଟେକି ଦେବାକୁ ପଛାଇ ନଥିଲେ। ଏବେ ପ୍ରଶ୍ନ, ପୁଣି ସେହି ପୁରୀ ବେଳାଭୂମିରେ ଜାଗା ନେବା ପାଇଁ କାହିଁକି ବ୍ୟାକୁଳ ଅନୀଲ ଅଗ୍ରୱାଲ ଫାଉଣ୍ଡେସନ? ତତ୍କାଳୀନ ମୁଖ୍ୟ ଶାସନ ସଚିବ କହିଛନ୍ତି, ଓଡ଼ିଶାରେ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି। ସେତେବେଳେ ଆଇନ ବିଭାଗର ପରାମର୍ଶ ନେଇ ବେଦାନ୍ତକୁ ଜାଗା ଯୋଗାଇ ଦିଆଯାଇଥିଲା। ହେଲେ ଏହାକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିବା ପରେ ସବୁ ଆଶା ମଉଳି ଯାଇଥିଲା। ଶିକ୍ଷାବିତ୍ଙ୍କ କହିବା କଥା, ଏକ ଘରୋଇ କମ୍ପାନୀ ଚାହିଁଲେ ଅନ୍ୟ ଘରୋଇ ବିଶ୍ୱବିଦ୍ୟାଳୟ ଭଳି ଜାଗା କିଣି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିପାରିବେ।
ଏଇଭଳି ଗୋଟିଏ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ସିରିୟସଲି ଭାବୁଥାନ୍ତି, ତାହେଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ସମୟରେ ଆମେ ଆଇନ ବିଭାଗର ପରାମର୍ଶ ନେଇଥିଲୁ ଏବଂ ଆଇନ ବିଭାଗ ଯେଉଁଭଳି ବାଟରେ କଲେ ଠିକ୍ ହେବ, ତାଙ୍କରି ପରାମର୍ଶ ଅନୁସାରେ ଆମେ ଜମି ଅଧିଗ୍ରହଣ କରିଥିଲୁ। କିନ୍ତୁ ଯେତେବେଳେ କୋର୍ଟ କହୁଛନ୍ତି ଏଇଟା ଠିକ୍ ନୁହେଁ ବୋଲି, ଆମେ ଆଉ ତା ବିରୁଦ୍ଧରେ ଯାଇପାରିବୁନି।
କେଉଁଠି ହେବ ସେଇଟା ସରକାର ଯେଉଁଠି ଜାଗା ଦେବେ ସେଇଟା ହେବ। ସିଏ କହିପାରିବେନି ଯେ ମୁଁ କେବଳ ଏଇ ଜାଗାରେ କରିବି। ଅଜିମ ପ୍ରେମଜୀ ୟୁନିଭର୍ସିଟି ହେଇଛି, ସେସବୁ ୟୁନିଭର୍ସିଟିର ସରକାର ତାଙ୍କୁ କେଉଁଠି ଜାଗା ଦେଉନାହାନ୍ତି, ସେମାନେ ନିଜେ ନିଜେ କିଣିକିରି କରୁଛନ୍ତି। ଅନୀଲ ଅଗ୍ରୱାଲ ଫାଉଣ୍ଡେସନ ଚାହିଁଲେ, ତାଙ୍କର ତ ବହୁତ ପଇସା ଥିବ, ସେମାନେ ଜାଗା କିଣିକିରି କରିପାରିବେ।
ହାର୍ଭାର୍ଡରେ ଭାରତୀୟ ଛାତ୍ରଛାତ୍ରୀଙ୍କ ପ୍ରତି କଟକଣାର ସୁଯୋଗ ନେଇ ଅନିଲଙ୍କ ଏହି ଟ୍ୱିଟ୍ ପୁଣି ନୂଆ ଝଡ଼ ସୃଷ୍ଟି କରିଛି। ତାଲଚେରରୁ ମନିଲ ମହାରଣା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହିତ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।